ସୁବର୍ଣ୍ଣପୁର ବୀରମହାରାଜପୁର ଥାନା ଅନ୍ତର୍ଗତ ଅମରପାଲି ଗ୍ରାମର ବିଭିନ୍ନ ଅଞ୍ଚଳରୁ ଆସିଥିବା 25 ଜଣ ଦିନମଜୁରିଆ ଏବଂ ଖଟିଖିଆଙ୍କୁ ବଣ୍ଟାଯାଇଛି ଲେବର କାର୍ଡ। ସେହି ଗ୍ରାମରେ ଥିବା ଆଦର୍ଶ ପୋଖରୀ ଖୋଳା କାର୍ଯ୍ୟରେ ଏହି ଶ୍ରମିକମାନେ ନିୟୋଜିତ ଥିଲେ। ତେବେ ଦୀର୍ଘ ବର୍ଷର ପ୍ରତୀକ୍ଷା ପରେ ସରକାରଙ୍କ ଲେବର କାର୍ଡ ଆସିଛି ଖଟିଖିଆ ଏବଂ ମୂଲିଆଙ୍କ ହାତକୁ। ଅମରପାଲି ପୋଖରୀ ଖନନରେ ନିୟୋଜିତ 25 ମୂଲିଆ ସରକାରୀ କାର୍ଯ୍ୟରେ ନିୟୋଜିତ ଥିଲେ ମଧ୍ୟ ନଥିଲା ଲେବର କାର୍ଡ। ତେଣୁ ଏମାନେ ସରକାରୀ ସୁବିଧା ସୁଯୋଗ ପାଇପାରୁନଥିଲେ। ଏନେଇ ସ୍ଥାନୀୟ ଅଞ୍ଚଳର ରାଜକୁମାର ଷାଣ୍ଢ ଜିଲ୍ଲା ଅତିରିକ୍ତ ଲେବର ଅଫିସର ସବିତା ନାୟକଙ୍କୁ ଅବଗତ କରାଇଥିଲେ। ଲେବର ଅଫିସର ସବିତା ନାୟକ ଘଟଣାସ୍ଥଳକୁ ଆସି ସେମାନଙ୍କୁ ଚିହ୍ନଟ କରିବା ସହ ସେମାନଙ୍କ ନାମ ପଞ୍ଜୀକରଣ କରାଇଥିଲେ। ଶେଷରେ ଜିଲ୍ଲା ଲେବର କାର୍ଯ୍ୟାଳୟରେ ସେମାନଙ୍କୁ ସେମାନଙ୍କ ଲେବର କାର୍ଡ ବଣ୍ଟନ କରାଯାଇଛି। ନିଜେ ସବିତା ନାୟକ ପ୍ରତ୍ୟେକଙ୍କ ହାତକୁ ବଢ଼ାଇ ଦେଇଛନ୍ତି ଏହି ଲେବର କାର୍ଡ। କାର୍ଡ ପାଇଥିବା ଶ୍ରମିକଙ୍କ ମଧ୍ୟରେ ରହିଛନ୍ତି ରାକେଶ ସାହୁ, ବିଠଳ ସାହୁ, ଅଜିତ କୁମାର ସାହୁ, ପିଣ୍ଟୁ ସାହୁ, ସୁବ୍ରତ ସାହୁ, ବିପିନ ଭୋଇ, ବିନୋଦ ଭୋଇ, ବିଭୂତି ଭୋଇ, ଅଗସ୍ତି ଭୋଇ, ପଦ୍ମଲୋଚନ ଭୋଇ, ସନାତନ ଘିବେଲା, ନନ୍ଦକିଶୋର ଘିବେଲା, ନୀଳାଚଳ ଘିବେଲା, ଛବି ଘିବେଲା, ମିଥୁନ କରତା, ଚମ୍ପେଶ୍ୱର ବେହେରା, କାଳିଆ ବିଶ୍ୱାଳ ଏବଂ ତ୍ରିପୁରାରୀ ବିଶ୍ୱାଳ। ଏହି କାର୍ଡ ପାଇଥିବାରୁ ଶ୍ରମିକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତେବେ ଏହା ସମ୍ଭବ ହୋଇପାରିଛି କେବଳ ଅଞ୍ଚଳର ସମାଜସେବୀ ରାଜକୁମାର ଷାଣ୍ଢଙ୍କ ଉଦ୍ୟମରୁ। ତେଣୁ ତାଙ୍କୁ ସାଧୁବାଦ ଜ୍ଞାପନ କରାଯାଇଛି।
ଲେବର ଅଫିସକେ ଆମେ କାର୍ଡ ନେଇ ଯାଇଛୁ। ଆମେ ହଁ, କାମ ଧନ୍ଦା ଆଗରୁ ଚାଲୁଥିଲା। ଏତିକି ଦିନ ତ ନାଇଁ କରିଦେଇ।
ମ୍ୟାଡ଼ାମ୍ ଯାଇଥିଲେ?
ହଁ, ବୋଇଲେ ଏଇଟା ଅମରପାଲିରେ କାମ ହେଉଥିଲା। ଆମେ ସେନେ ସେ ଜାଗାକେ ମ୍ୟାଡ଼ାମ୍ ଯାଇକିରି କହିଲେ ସୋନପୁର କାର୍ଡ଼ ଧରି ଆନବ ବୋଲିକିରି କହିଲେ। ଆଜି ଆଇଥିଲୁ ଆମେ ହେଥିର୍ଲାଗି।
କେତେ ଜଣ ଆଇଥିଲ?
ଆମେ 25 ଜଣ ଆଇଥିଲୁ।
ହଁ, କାର୍ଡ଼ ପାଇଲ?
ହଁ, କାର୍ଡ଼ ପାଇଲୁ।
କାର୍ଡ଼ ପାଇଲ ଯେ ତୁମକୁ କେନ୍ତା ଲାଗୁଛି?
ଆମକୁ ବହୁତ ଖୁସି ଲାଗୁଛି।
ହଁ, ଏଥର କାମ କରବ?
ହଁ, କାମ ତ ପ୍ରତ୍ୟେକ ଦିନ ହେଉଛି।
ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।